ଆପଣଙ୍କୁ ଧନ୍ୟବାଦ, ଆପଣ ସବୁକୁ, ସରକାରକୁ ଧନ୍ୟବାଦ ଦେଉଛି, ମୋତେ ଦାୟିତ୍ୱ ଦେଇଛନ୍ତି। ମୋ ପାଇଁ ଏଇଟା କାଇଣ୍ଡ ଅଫ୍ ହୋମ୍ କମିଂ। କ୍ରାଇମ୍ ବ୍ରାଞ୍ଚରେ ମୁଁ ବହୁତ ଦିନ ଆଗରୁ ବି ଥିଲି। 2 ବର୍ଷ, ଦୁଇଟା ଟେନ୍ୟୁର ମୋର ଅଲରେଡ଼ି ଏଠି ଥିଲା। 3 ବର୍ଷ ପାଖାପାଖି ରହିଛି। ଇଓଡବ୍ଲ୍ୟୁରେ ବି ଆଇଜି ଥିଲି। So for me it's like coming back your own place. 2-3 ବର୍ଷ ଡିପାର୍ଟମେଣ୍ଟରୁ ବି ବାହାରେ ଥିଲି। ଆଜି ପାଖାପାଖି ଅଢ଼ାଇ ବର୍ଷ ପରେ ୟୁନିଫର୍ମ ପିନ୍ଧିଛି। ସେ ଯୋଗୁଁ ଟିକେ ଆହୁରି କ୍ରାଇମ୍ର ସିଚୁଏସନ୍ ମୋ ଜାଣିବାରେ ଥିଙ୍ଗସ୍ ଆର୍ ପଣ୍ଡା ସାର୍ ଯେମିତି ମୋର ପ୍ରିଡିସେସର ଟେକ୍ନୋଲୋଜି ଉପରେ ବହୁତ ତାଙ୍କର ଗୁରୁତ୍ୱ ଦେଉଛନ୍ତି ସବୁଥରେ। ଆଗରୁ ବି ଟ୍ରାନ୍ସପୋର୍ଟ କମିଶନର ବି ମୁଁ ତାଙ୍କୁ ସକ୍ସିଡ୍ କରିଥିଲି, ସେଠି ବି ଟେକ୍ନୋଲୋଜି ଉପରେ ବହୁତ କାମ କରିଥିଲି। ଏଠି ବି ମୁଁ ଗୋଟେ ତ ସାର୍ଙ୍କର ଟେକ୍ନୋଲୋଜି ଉପରେ ଯେଉଁ ଚେଷ୍ଟା ଅଛି, ତାକୁ ଆଗକୁ ବଢ଼ାଇବା ପାଇଁ ଆମେ ଉଦ୍ୟମ କରିବୁ। ବିଲିଫ୍ ଅଛି, କ୍ରାଇମ୍ ବ୍ରାଞ୍ଚର ଦୁଇଟା କାମ ଅଛି। ଗୋଟେ ହେଲା ଇମ୍ପୋର୍ଟାଣ୍ଟ କେସେସ୍ ଯେଉଁ ଆମକୁ ଦିଆହେଉଛି, ତାକୁ ଆମେ ଭଲ ଭାବରେ ତଦନ୍ତ କରିବା ଆଉ ଦୋଷୀମାନଙ୍କୁ କୋର୍ଟରେ ଦଣ୍ଡିତ କରାଇବା। ତା ଛଡ଼ା ଷ୍ଟେଟ୍ ସାରା ଯେଉଁ କ୍ରାଇମ୍ ହୁଏ, ତାକୁ ବି ଟିକେ ଦେଖିବାର କ୍ରାଇମ୍ ବ୍ରାଞ୍ଚର ଗୋଟେ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ଅଛି। ତ କ୍ରାଇମ୍ ବ୍ରାଞ୍ଚ କେବଳ ନିଜର କେସେସ୍ ଦେଖିବା କଥା କେବଳ ନାହିଁ, ଷ୍ଟେଟ୍ର ବି କ୍ରାଇମ୍ ଇନଭେଷ୍ଟିଗେସନ୍ କେମିତି ଇମ୍ପ୍ରୁଭ୍ ହୁଏ ହେବ, ତାର ବି ଦାୟିତ୍ୱ ଆମର ଅଛି। ତ ମୁଁ ଆଶା କରୁଛି ଆମେ ଏଜ୍ ଏ ଟିମ୍, ପୁରୁଣା ସବୁ ବହୁତ ଲୋକ ଏଠି ଅଛନ୍ତି, ମୋର ସବୁ ଚିହ୍ନା ଲୋକ ଏଠି ଅଛନ୍ତି, ତାକୁ ନେଇକି ଆମେ ଷ୍ଟେଟ୍ର କ୍ରାଇମ୍ ଇନଭେଷ୍ଟିଗେସନ୍ କେମିତି ପ୍ରଫେସନାଲି ଇମ୍ପ୍ରୁଭ୍ କରିପାରିବା, ମହିଳାମାନଙ୍କର, ଶିଶୁମାନଙ୍କର କେସେସ୍ ଗୁଡ଼ା ଆମେ କେମିତି ଭଲ ଇନଭେଷ୍ଟିଗେସନ୍ କରିପାରିବା। ସାଇବର କ୍ରାଇମ୍ ଉପରେ ନିଶ୍ଚୟ ଆପଣ ଯେଉଁ କଥା କହିଲେ, ସାଇବର କ୍ରାଇମ୍ ଯଦି ଆପଣ ଦେଖନ୍ତୁ, ଆମେ ରେଗୁଲାର କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ପେଟ୍ରୋଲିଂ କରୁଛୁ ସବୁ ଜାଗାରେ। ଷ୍ଟେଟ୍ରେ ଯେତେ ସିଟି, ଯେତେ ଟାଉନରେ ପେଟ୍ରୋଲିଂ ହୁଏ। ପେଟ୍ରୋଲିଂ କାହିଁକି କରାଯାଏ? କି କ୍ରାଇମ୍ ନା ହଉ ତା ପାଇଁ। ତ ସାଇବର କ୍ରାଇମ୍ ପାଇଁ ତ ଆପଣ କିଛି ପେଟ୍ରୋଲିଂ କରିବେ।